ଶିକ୍ଷାର ବିକାଶ ନାଁରେ ଚାଲିଛି ପ୍ରହସନ। କେଉଁଠି ପିଲା ପାଠ ପଢ଼ିବାକୁ ଶ୍ରେଣୀଗୃହ ନାହିଁ ତ କେଉଁଠି ମାସ ମାସ ଧରି ଶିକ୍ଷକଙ୍କ ଅଭାବ। ଏପରି ଅବ୍ୟବସ୍ଥା ଭିତରେ ଚାଲିଛି ରାୟଗଡ଼ା ଜିଲ୍ଲାର ବିଭିନ୍ନ ସେବାଶ୍ରମ ସ୍କୁଲ।
ଏ ହେଉଛି ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଟିକରପଡ଼ା ଆଶ୍ରମ ସ୍କୁଲର ଦୃଶ୍ୟ। ଶ୍ରେଣୀ ଗୃହରେ ଖଚାଖଚ ଭିଡ଼, ହେଲେ ପାଠ ପଢ଼ାଇବାକୁ ଶିକ୍ଷକ ନାହାନ୍ତି। ପ୍ରଥମରୁ ଅଷ୍ଟମ ଯାଏଁ ଅଛନ୍ତି ମାତ୍ର 5 ଜଣ ଶିକ୍ଷକ। ତେଣୁ ଏତେ ସଂଖ୍ୟାରେ ପିଲାଙ୍କୁ ପାଠ ପଢ଼ାଇବା ମୁସ୍କିଲ ହୋଇପଡ଼ୁଛି। ଭଡ଼ାରେ ଶିକ୍ଷକ ଆଣି ଆଡଜଷ୍ଟ କରିବାକୁ ପଡୁଛି। ଶ୍ରେଣୀ ଗୃହ ବି ଅଭାବ। ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଘର ନଥିବାରୁ ବାରଣ୍ଡାରେ କ୍ଲାସ୍ ଚାଲିଛି। ରୋଷେଇ ଘର ଅଧପନ୍ତରିଆ, ତେଣୁ ତଳେ ବସି ଅସ୍ୱାସ୍ଥ୍ୟକର ପରିବେଶରେ ଖାଉଛନ୍ତି କୁନି କୁନି ପିଲା। ସମସ୍ୟା ଏତିକିରେ ସରୁନି, ହଷ୍ଟେଲରେ ବି ସାଂଘାତିକ ଅବ୍ୟବସ୍ଥା। 140 ପିଲାଙ୍କ ଜାଗାରେ ଖୁନ୍ଦି ଖାନ୍ଦି ହୋଇ ରହୁଛନ୍ତି 396 ପିଲା।
କ୍ଲାସରୁମ୍ ବଡ଼ ହେବା ଦରକାର। ଆମେ ଯେଉଁଠି ରହୁଛୁ ସେଇଠି ପାଠ ପଢ଼ୁଛୁ ତଥା ଯେଉଁ ସାର୍ମାନେ ଅଛନ୍ତି ଭଲ ପଢ଼ାଉଛନ୍ତି, ତା ସଙ୍ଗେ ସଙ୍ଗେ ଆମକୁ ଭଲ ଯତ୍ନ ନେଉଛନ୍ତି। ଆମକୁ କେତୋଟି ସାର୍ ଏଇ ସ୍କୁଲରେ କେତୋଟି ସାର୍ ରହିଥିଲେ ଭଲ ହୋଇଥାନ୍ତା।
ବର୍ତ୍ତମାନ ଆମର ବିଦ୍ୟାଳୟରେ 430 ଜଣ ପୁଅ ଝିଅ ମିଶିକି ପଢ଼ୁଛନ୍ତି। ସେମାନଙ୍କ ମଧ୍ୟରୁ 396 ଜଣ ଆମର ଅନ୍ତେବାସୀ ରୂପେ ପଢ଼ୁଛନ୍ତି, ଆଉ 54 ଜଣ ଆମର ବଳକା ଡେ ସ୍କଲାରରେ ପଢ଼ୁଛନ୍ତି। ପିଲାମାନଙ୍କୁ ପଢ଼ିବା ପାଇଁ କେବଳ 11 ଜଣ ଶିକ୍ଷକ ରହିବା କଥା, 5 ଜଣ ଶିକ୍ଷକ କେବଳ ଅଛନ୍ତି।
ରାମନାଗୁଡ଼ା ବ୍ଲକର ନିଲାମଗୁଡ଼ା ସେବାଶ୍ରମରେ ମଧ୍ୟ ସମାନ ସ୍ଥିତି। ଏଠି 264 ପିଲାଙ୍କ ପାଇଁ ଅଛନ୍ତି ମାତ୍ର 2 ଜଣ ଶିକ୍ଷକ। ତେଣୁ କ୍ଲାସ୍ ମନିଟର ସାଜିଛନ୍ତି ମାଷ୍ଟରାଣୀ। ଅଧିକାଂଶ ଶ୍ରେଣୀଗୃହ ବି ବିପଦ ସଂକୁଳ, ତେଣୁ ହଷ୍ଟେଲରେ ଖଟ ଉପରେ ବସି ପିଲା ପାଠ ପଢୁଛନ୍ତି। ଖାଲି ରାମନାଗୁଡ଼ା ବ୍ଲକ ନୁହେଁ, ପୁରା ଗୁଣୁପୁର ଉପଖଣ୍ଡରେ ମଙ୍ଗଳ ବିଭାଗ ଅଧୀନରେ ଏଭଳି ଢଙ୍ଗରେ ଚାଲିଛି ଶିକ୍ଷା ବ୍ୟବସ୍ଥା। ଜିଚିଙ୍ଗଲିବାଡ଼ିରେ 140 ଜଣ ଅନ୍ତେବାସୀ ଥିବାବେଳେ ଜଣେ ହେଲେ ଶିକ୍ଷୟିତ୍ରୀ କିମ୍ବା ମ୍ୟାଟ୍ରନ୍ ନାହାନ୍ତି। ଗୁଲୁଣ୍ଠି ଓ ଭାରସିଂ ହାଇସ୍କୁଲରେ ଦଶମ ଶ୍ରେଣୀ ଯାଏ ଥିଲେ ମଧ୍ୟ ଶିକ୍ଷକ ମରୁଡ଼ି।
240 ପିଲା ପାଇଁ ଦୁଇଟା ମାଷ୍ଟର କ'ଣ ଇଏ କରିପାରିବେ ସାର୍? ଏଇଟା ହେଉଛି ମେନ୍ ହେଉଛି ଆମକୁ ମାଷ୍ଟର ଦରକାର। ତାପରେ ସ୍କୁଲ ପ୍ରୋବ୍ଲେମ୍ ମାନେ ଟିକେ ଗୋଳାଗୋଳି ଯାଉଛି ରୁମ୍ ଗୁଡ଼ାକ। ଏଇଟା ବେଶୀ ବର୍ଷା ହେଲେ ପିଲାମାନଙ୍କୁ ଲିଫ୍ଟ କରିବାକୁ ପଡ଼ୁଛି ସାର୍। ଆଉ ଯେଉଁଟା ହଷ୍ଟେଲ ଆଉ କ୍ଲାସ୍ ରୁମ୍ ଗୁଡ଼ାକ ପ୍ରୋବ୍ଲେମ୍, କ୍ଲାସ୍ ରୁମ୍ ନାହିଁ। ଆଉ ଯେଉଁଠି ଶୋଉଛନ୍ତି ଯେଉଁଠି ସେଇଠି ଏକା କ୍ଲାସ୍ ରୁମ୍ ଚାଲିଛି ସାର୍।
ଯେ ଜାଗାରେ କମ ଟିଚର୍ସ ଅଛନ୍ତି ସେ ଜାଗାରେ ଅନ୍ୟ ଜାଗାରୁ ଡେପୁଟେସନ କରାଯାଇଛି ଏବଂ ନୂଆ ଭର୍ତ୍ତି ବି ଏବେ ହେବ। ତ ସେ ଜାଗା ଯେ ଜାଗାରେ କମି ଅଛନ୍ତି ଟିଚର ସେଠି ତାଙ୍କୁ ଟ୍ରାନ୍ସଫର କରାଯିବ ଏବଂ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଯେଠି ସରପ୍ଲସ୍ ଟିଚର୍ସ ଅଛନ୍ତି ସେମାନଙ୍କୁ ବି ଯେଠି ଆମର ଟିଚର୍ସ ଷ୍ଟ୍ରେନ୍ଥ କମ ଅଛି ସେଠି ଡେପୁଟ କରାଯିବ। ତା ଉପରେ ଏଣ୍ଟାୟାର ଡେଟାଟା ଆମେ ଅଲରେଡ଼ି ମାଗି ସାରିଲୁ, ତାପରେ ଶୀଘ୍ର ହିଁ ପଦକ୍ଷେପ ନିଆଯିବ।
ଶିକ୍ଷାର ବିକାଶ ନାଁରେ ପାଣି ଭଳି ଖର୍ଚ୍ଚ ହେଉଛି ଟଙ୍କା। ବିଶେଷ କରି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ସ୍କୁଲ ଓ ସେବାଶ୍ରମକୁ ଫୋକସ୍ କରାଯାଉଛି, କିନ୍ତୁ ଏଠି ଚିତ୍ର ପୁରା ଓଲଟା। ଗୁଣୁପୁର ରଞ୍ଜିତ ପାଢ଼ୀ, ନ୍ୟୁଜ୍ 7।